ବାଂଲାଦେଶ ଗସ୍ତ ପାଇଁ ବଦଳିଲା ଟିମ୍ ଇଣ୍ଡିଆ। ଦୁଇ ଖେଳାଳି ହେଲେ ବାହାର, ଆଉ ଦୁଇ ଖେଳାଳିଙ୍କୁ ସାମିଲ କଲା ବିସିସିଆଇ। ଟିମ୍ ଇଣ୍ଡିଆ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏହି ସିରିଜ ପରେ ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତ କରିବ। ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ସିରିଜ ଖେଳିବ। ଓଡିଆଇ ସିରିଜ ଡିସେମ୍ବର 4ରୁ ଆରମ୍ଭ ହେବ। ଏହି ସିରିଜରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ବ୍ୟାଟ୍ସମ୍ୟାନ ୟଶ ଦୟାଲଙ୍କୁ ସାମିଲ କରାଯାଇଥିଲା। ଆଣ୍ଠୁ ଆଘାତରୁ ଜାଡେଜା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି ଏବଂ ୟଶ ଦୟାଲଙ୍କ ପିଠିରେ ଆଘାତ ଲାଗିଛି। ଉଭୟ ଖେଳାଳିଙ୍କୁ ଏହି ସିରିଜରୁ ବାଦ ଦିଆଯାଇଛି। ସେମାନଙ୍କ ସ୍ଥାନରେ ଅନ୍ୟ ଦୁଇ ଖେଳାଳିମାନେ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ରବୀନ୍ଦ୍ର ଜାଡେଜା ଏବଂ ୟଶ ଦୟାଲଙ୍କ ସ୍ଥାନରେ ଦ୍ରୁତ ବୋଲର କୁଲଦୀପ ସେନ ଏବଂ ଅଲରାଉଣ୍ଡର ଶହବାଜ ଅହମଦଙ୍କୁ ଦଳରେ ସାମିଲ କରାଯାଇଛି। ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ କୁଲଦୀପ ସେନ ଏବଂ ଅଲରାଉଣ୍ଡର ଶହବାଜ ଅହମଦ ସାମିଲ ରହିଥିଲେ, କିନ୍ତୁ ବର୍ତ୍ତମାନ ବାଂଲାଦେଶ ଯାଉଥିବା ଦଳରେ ସେମାନେ ସାମିଲ ହୋଇଛନ୍ତି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ଦଳରେ ତାଙ୍କ ରିପ୍ଲେସମେଣ୍ଟ ଘୋଷଣା କରାଯାଇ ନାହିଁ। କୁଲଦୀପ ସେନ ଭାରତୀୟ ଦଳ ପାଇଁ ଏପର୍ଯ୍ୟନ୍ତ ଡେବ୍ୟୁ କରିନାହାନ୍ତି। ଏଥିସହିତ ଶହବାଜ ଅହମଦ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ସିରିଜରେ ଡେବ୍ୟୁ କରିଥିଲେ। ଏବେ ଏହା ଦେଖିବାକୁ ପଡ଼ିବ କି କୁଲଦୀପ ସେନ ମଧ୍ୟ ଏହି ସିରିଜରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିବେ କି ନାହିଁ।